କଟକ ବାରବାଟୀ ଷ୍ଟାଡିୟମ ଉପର ବାଲିଯାତ୍ରା ପଡ଼ିଆଠାରେ ଆରମ୍ଭ ହୋଇଛି 20ତମ ଆନ୍ତର୍ଜାତିକ କଟକ ବୈଶାଖୀ ବାଣିଜ୍ୟ ମେଳା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଅନେକ ଷ୍ଟଲ୍ ଏବଂ ଦୋଳି ଏହି ବୈଶାଖୀ ମେଳାର ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଛି। ଅନେକ ସାମଗ୍ରୀ ସହିତ ବାଣିଜ୍ୟିକ କାରବାର ଉଦ୍ଦେଶ୍ୟ ଲକ୍ଷ୍ୟ ରଖି ଏହି ବୈଶାଖୀ ମେଳାର ଆୟୋଜନ କରାଯାଇଛି। ଏଥିସହ ପିଲାମାନଙ୍କ ପାଇଁ ଦୋଳି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି।
ଡାନ୍ସ କରିବ ତ ରହିଯାଅ, ଏକାଥରେ ମିଶିକିନା ପ୍ରାଇଜଟା ନେଇଯାଅ ଆଗେ, ତାପରେ ଡାନ୍ସ କରିବା। କିଏ ପ୍ରାଇଜଟା ଦେବ?
ପ୍ରଥମ ଦିନରୁ ହିଁ ମେଳାରେ ଗହଳି ପରିଲକ୍ଷିତ ହୋଇଥିଲା।
ଫଟୋ ଗୋଟେ ନେଇଯାଅ, ଗୋଟେ ଜବରଦସ୍ତ ଫଟୋ ଗୋଟେ। Second winner Kavesh.
ପ୍ରତିବର୍ଷ ପରି ଏହି ମେଳାକୁ ବିଭିନ୍ନ ବ୍ୟବସାୟୀମାନେ ଭଲ ବ୍ୟବସାୟର ଆଶା ରଖି ଆସୁଛନ୍ତି। ଏଥିସହ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ମେଳାରେ ଭଲ ବ୍ୟବସାୟ ହେବ ବୋଲି ଆଶା ବାନ୍ଧିଛନ୍ତି ବ୍ୟବସାୟୀମାନେ। ଗ୍ରାହକମାନେ ମଧ୍ୟ ବିଭିନ୍ନ ଅଫରର ଆଶା ରଖି ଏ ମେଳାକୁ ବୁଲିବାକୁ ଆସୁଛନ୍ତି। ନିରାଶ ମଧ୍ୟ କରିନାହାନ୍ତି ବ୍ୟବସାୟୀମାନେ। ବିଭିନ୍ନ ଅଫରମାନ ମଧ୍ୟ ଏଠାରେ ଲାଗିଥିବାର ଦେଖିବାକୁ ମିଳୁଛି। ଆରମ୍ଭରୁ ଭଲ ବ୍ୟବସାୟ କରିବାର ଲକ୍ଷ୍ୟ ରଖି ବ୍ୟବସାୟୀମାନେ ନିଜ ସାମଗ୍ରୀ ଗୁଡ଼ିକୁ ଲୋକମାନଙ୍କୁ ଖୁସିରେ ଦେଖାଉଛନ୍ତି। ଏହି ମେଳାଟି ପ୍ରାୟ ସବୁ ବର୍ଗର ଲୋକଙ୍କର ଚାହିଦା ପୂରଣ କରିଥାଏ। ସେ ଖାଇବା ହେଉ ବା ଘରକରଣା, ସବୁ ପ୍ରକାରର ସାମଗ୍ରୀ ଏହି ବୈଶାଖୀ ମେଳାରେ ମିଳିଥାଏ। ଏ ମେଳାର ଅନ୍ୟତମ ମୁଖ୍ୟ ଆକର୍ଷଣ ହେଲା ମନପସନ୍ଦର ଖାଇବା। ପ୍ରାୟତଃ ସମସ୍ତେ ଏଠାକୁ ନିଜର ମନପସନ୍ଦର ଚଟପଟି ଖାଦ୍ୟ ଖାଇବା ପାଇଁ ଆସିଥାନ୍ତି। ନିଜର ମନପସନ୍ଦର ଜିନିଷ କିଣାକିଣି କରିବା ପାଇଁ ଆସୁଥିବା ପ୍ରତ୍ୟେକ ଲୋକ ଖୁବ୍ ଖୁସି ହେଉଥିବାର ପରିଲକ୍ଷିତ ହେଉଥିଲା। ଏହି ମେଳାଟି ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଗ୍ରାହକମାନଙ୍କର ଭିଡ଼ ରହିବ ଏବଂ ବ୍ୟବସାୟୀମାନେ ମଧ୍ୟ ଲାଭବାନ ହେବେ। ସତରେ ଏହି ବୈଶାଖୀ ମେଳାର ଆୟୋଜନ ନିଶ୍ଚୟ କଟକକୁ ଗର୍ବିତ ଏବଂ ବାଣିଜ୍ୟିକ ଭିତ୍ତିରେ ସୁଦୃଢ଼ କରିବ। ଆପଣ ଦେଖୁଛନ୍ତି ୱାଚ୍ ଟିଭି।